ଭାଇ, ସେମାନେ ବିପଦରେ ଅଛନ୍ତି, ଆଉ ଏକଥା ଜାଣିବା ପରେ ବି ତମେ ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ଆରେ ତମେ ମଣିଷ ନା ପଶୁ? ସୁରଜ! ଭାଇ, ତମେ ଜାଣିଛ ଅଙ୍କଲ ଆଉ ଦିଦି ସିଟି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ମୁଁ ରାଜୀବ ଭାଇଙ୍କୁ ବହୁତ ବୁଝେଇଲି, ଆମେ ସବୁ ଅଛୁ, ମୁଁ ଯାଇ ଭାଉଜଙ୍କୁ ନେଇ ଆସୁଛି। ହେଲେ ରାଜୀବ ଭାଇ ମୋତେ ମନା କରିଦେଲେ। ଆଉ ରାଜୀବ ଭାଇ କ'ଣ କହିଲେ ଜାଣିଛ? ଆରାଧ୍ୟା ଆମ ପାଇଁ ବହୁତ କଷ୍ଟ ସହିଲେଣି, ଏବେ ଏ କଥା ଜଣେଇ ତାଙ୍କୁ ଆଉ କଷ୍ଟ ଦିଅ ନା। ଆଉ ଜାଣିଛ ସେ କ'ଣ କହିଲେ? ଆମେ କିଛି ଭୁଲ କରିଛୁ ବୋଲି ଆଜି ଆମେ କଷ୍ଟ ପାଉଛୁ। ଭାଇ, ଏଇଟା ତାଙ୍କ ସଂସ୍କାର। ଭାଇ, ଏମିତି ସମୟରେ ଯଦି ଆମେ ତାଙ୍କ ସାଙ୍ଗେ ରହିବା, ତାଙ୍କୁ ବହୁତ ସାହସ ମିଳିବ।
ମୋ ମାଙ୍କ ଉପରେ ହାତ ଉଠେଇଥିବା ଲୋକ ପାଖକୁ ମୁଁ କ'ଣ ପାଇଁ ଯିବି? ମୁଁ କ'ଣ ପାଗଳ? ଯାହା ସବୁ ହେଇଛି ଏ କଥା ତୋ ଭାଉଜକୁ ଜଣେଇବୁନି। ଏ କଥା କହିକି ସେ ତୋ ଆଗରେ ହିରୋ ହେଇଥିବ, ମୋ ଆଗରେ ନୁହଁ। ତୁ ମନ ଦେଇ ମୋ କଥା ଶୁଣେ। ତୁ ଏ କଥା ଭାଉଜଙ୍କ ଆଗରେ ଯାଇ ଜମା ବି କହିବୁନି, କାହିଁକି ନା ମାର୍କେଟରେ ଗୋଟେ ବହୁତ ବଡ଼ ଦୋକାନ ଏବେ ବିକ୍ରି ହେବାକୁ ଯାଉଛି, ଆଉ ସେ ଦୋକାନ ମୋତେ ଯାହା ହେଲେ ବି ଦରକାର। ହେଲେ ସେ ଦୋକାନ ମୁଁ ଏକୁଟିଆ କିଣିପାରିବିନି, ଆଉ ସେଥିପାଇଁ ଜଗଦୀଶ ମାମୁଙ୍କୁ କହି ପାର୍ଟନରସିପ୍ରେ ରଖି ମୁଁ ସେ ଦୋକାନ କିଣିବାକୁ ଚାହୁଁଛି। ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ତୋ ଭାଉଜଙ୍କୁ ମନେଇବାକୁ ଚେଷ୍ଟା କରୁଛି। ଏଇ ସମୟରେ ତୁ ଏସବୁ କଥା ତାଙ୍କୁ କହିକି ଏସବୁ ଜିନିଷ ବିଗାଡ଼ିବାକୁ ଚେଷ୍ଟା କରନା।
ଭାଇ, ସେମାନେ ବିପଦରେ ଅଛନ୍ତି, ଆଉ ଏକଥା ଜାଣିବା ପରେ ବି ତମେ ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ଆରେ ତମେ ମଣିଷ ନା ପଶୁ? ସୁରଜ!
ଶୁଣେ, ମୁଁ ଏବେ ତୋତେ ମାରିଲି। ତୋତେ ଯଦି ଏବେ ଘର ଛାଡ଼ି ଚାଲିଯିବାର ଅଛି, ତୁ ଏବେ ଚାଲିଯା। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତୁ ହଉଛୁ ତୋ ଭାଉଜର ଚାମଚା। ତା କାନି ଛାଡ଼ି ତୁ କୁଆଡ଼େ ବି ଯିବୁନି। ଶୁଣେ, ଆଉ ଗୋଟେ କଥା ମନ ଦେଇ ଧ୍ୟାନରେ ରଖେ। ଆରାଧ୍ୟାଙ୍କୁ ତାଙ୍କ ଫ୍ୟାମିଲିରେ କ'ଣ ହେଇଛି ଏ କଥା ଜମା ବି ଜଣେଇବୁନି, କାରଣ ମୋତେ ସେ ନୂଆ ଦୋକାନ କିଣିବାର ଅଛି, ଆଉ ସେଥିପାଇଁ ମୋତେ କେବଳ ଆରାଧ୍ୟା ହିଁ ସାହାଯ୍ୟ କରିପାରିବେ, ତାଙ୍କ ଛଡ଼ା କେହି ବି ନୁହଁ।
ଭାଇ, ତମେ ଏ ସମୟରେ ବି ଏକଥା କେମିତି କହିପାରୁଛ?
ମୁଁ ସେଇଆ କହୁଛି ଲୋକମାନେ ଯାହା କହୁଛନ୍ତି। ବିନା ନିଆଁରେ ଧୂଆଁ ଉଠେନି। ଆଉ ତୁ ଏମିତି କିଛି କରନା ଯୋଉଥିପାଇଁ ମୋତେ ତୋ ଆଉ ତୋ ଭାଉଜଙ୍କ ଉପରେ ସନ୍ଦେହ ହବ। ତୁ ଚୁପଚାପ ନିଜ କାମ ଉପରେ ଧ୍ୟାନ ଦେ। ଯେତିକିରେ ରହିବା କଥା ତୁ ସେତିକିରେ ରହ। ଚାଲ ଯା ଏଠୁ।
ଏ ପର୍ଯ୍ୟନ୍ତ ତମ ପାଇଁ ମୋ ହୃଦୟରେ ଟିକେ ଜାଗା ଥିଲା, ହେଲେ ତମେ ତାକୁ ବି ଶେଷ କରିଦେଲ। ଛି!
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।